ଭିଡ଼ିଓ ଦେଖୁଥିବା ସମସ୍ତ ଭିଉଅରମାନଙ୍କୁ ଓଡ଼ିଶା କ୍ୟାରିୟର ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ OSSSC, OPSC ଏବଂ OSSSC exam ମାନଙ୍କରେ ପୂର୍ବ ବର୍ଷରେ ଆସିଥିବା ମ୍ୟାଥମେଟିକ୍ସ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେବେ ଡିସ୍କସନ୍ ଆରମ୍ଭ ପୂର୍ବରୁ ଆପଣମାନଙ୍କ ଇନଫର୍ମେସନ୍ ପାଇଁ ମୁଁ କହିଦିଏ, ଏ ଯେଉଁ 2000ଟି କୋଶ୍ଚିନ୍ର ସିରିଜ୍ ଯେଉଁ ଷ୍ଟାର୍ଟ ହୋଇଛି, ତାହାର ପ୍ରଥମ ଦୁଇଟି ପାର୍ଟ ଅଲରେଡ଼ି ଆପଣଙ୍କ ପାଇଁ ଅପଲୋଡ଼ କରିଦେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, I ବଟନ୍ରେ କ୍ଲିକ୍ କଲେ କିମ୍ବା ଯଦି ଆପଣ ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତି, 2000 previous year mathematics question ନାଁରେ ଗୋଟେ ପ୍ଲେ ଲିଷ୍ଟ ତିଆରି ହୋଇଛି, ତାକୁ ମଧ୍ୟ ଆପଣ ଚେକ୍ କରିପାରିବେ। ଏହା ସହିତ ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ଆପଣ ଚାହିଁଲେ ଜଏନ୍ କରିପାରିବେ। ଏବେ ଆସନ୍ତୁ 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ। କହିଲା, in an election between two candidate, the candidate who got 30% total vote polled is defeated by କେତେ? 16,000 vote। ତାମାନେ ଦୁଇଟା କ୍ୟାଣ୍ଡିଡେଟ୍ ଅଛନ୍ତି, ଜଣେ ଯଦି ପାଇଥିବ କେତେ? 30%, ଆଉ ଜଣେ ପାଇବ କେତେ? 70%। ତେବେ ସେ କହିଲା, ଯିଏ 30% ଭୋଟ ପାଇଛି ସେ କେତେ ଭୋଟରେ ହାରିଲା? 16,000 ଭୋଟରେ। ତାମାନେ 30% ଆଉ 70% ତାଙ୍କ ଡିଫରେନ୍ସ ହେଉଛି କେତେ? 40%। ତାମାନେ ଏଇ ଯେଉଁ 40% ହେଉଛି ଆପଣଙ୍କର କେତେ? 16,000। ତେବେ କୋଶ୍ଚିନ୍ ପଚାରିଲା, what is the total number of vote? ତାମାନେ 100% କେତେ? 16,000 divided by 40 into କେତେ? 100 is equal to କେତେ ହେବ? କ୍ୟାନସଲ୍ କରିଦେଲେ 4 ଚଉ, ମାନେ ଆପଣଙ୍କର ଆନ୍ସର୍ ହେବ କେତେ? 40,000। ତାପରେ ଦେଖନ୍ତୁ 2 ନମ୍ବର କୋଶ୍ଚିନ୍ କହିଲା, a car travels a certain distance from A to B, ଆଉ ସ୍ପିଡ୍ ହେଉଛି କେତେ? 42 kilometer per hour, and from B to A at a speed of କେତେ? 48 kilometer per hour। ତାହେଲେ what is the average speed of the car? ଏ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ପାଇଁ ଆପଣଙ୍କର ତିନି ପ୍ରକାରର ମେଥଡ଼ ଅଛି। କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର average speed is equal to total distance divided by କ'ଣ? Total time. ତାପରେ ଆଉ ଗୋଟେ ହେଉଛି ଆପଣଙ୍କର 2xy divided by x plus y। ଆଉ ଗୋଟେ ହେଉଛି ଆପଣଙ୍କର LCM method. Okay, ତେବେ ମୁଁ ଏ କୋଶ୍ଚିନ୍ରେ ଆପଣଙ୍କ ପାଇଁ LCM method କହିଦେଉଛି। ଏବେ LCM method ଦେଖନ୍ତୁ, A to ବି କେତେ ସ୍ପିଡ୍? 42 kilometer per hour। ତାପରେ ବି ଟୁ ଏ କେତେ? 48 kilometer per hour। ତାପରେ କ'ଣ କରିବେ? 42 ଆଉ 48 ତାର LCM ନେଇଯିବେ। LCM ନେଲେ କେତେ ଆସିବ? 6 ସତା 6 ଅଷ୍ଟା, ଇଏ ହେବ କେତେ? 42 ଇଣ୍ଟୁ 8, 8 ଦୁନେ 56, 8 ଚଉ 32, 5 37। ଓକେ, ସରି, ଏଠି ଭୁଲ କରିଦେଲି, ଆଉ ଥରେ କରିଦେଉଛି। 42 ଇଣ୍ଟୁ 8 କେତେ ହେବ? 8 2 16, 8 ଚଉ 32, 1 33। ତାମାନେ ଆପଣଙ୍କର LCM ହେବ କେତେ? 336, 336। ଠିକ୍ ଅଛି। ତାମାନେ ଏଠି ଆସିବ କେତେ? 42 କେତେ? 8। ଏଠି ଆସିବ 48 7, ରାଇଟ୍। ତାପରେ ଟୋଟାଲ ଆଡ଼୍ କଲେ, 8 ଆଉ 7କୁ ଆଡ଼୍ କଲେ କେତେ ଆସିବ? 15 ହେଲା। ତାପରେ କ'ଣ କରିବେ? Divided by 2 is equal to କେତେ? 7.5। ତାପରେ 336 ଡିଭାଇଡେଡ଼ ବାଇ ଯଦି ଆପଣ 0.5 ଯଦି କରନ୍ତି ଆଉ ଦଶମିକ ଉଠେଇଲେ ଆପଣଙ୍କର ଏଇଠି ମଲ୍ଟିପ୍ଲାଏ ହେଇଯିବ କେତେ? 10। ଆଉ ଯଦି ଆପଣ ଆକୁ ସଲ୍ଭ କରନ୍ତି, ଆପଣ ପାଇବେ କେତେ? 5 15, 5 ଦୁନେ, ତାପରେ 212, 2 3 6 1 7, 2 3 6 ଅର୍ 15 ଡିଭାଇଡ଼ କଲେ ପାଇବେ କେତେ? 15 ଚଉ 60, 15 ଚଉ 60, ତାପରେ 15 ଅଷ୍ଟା 120 ହେଲା କିଲୋମିଟର ପର୍ ଆୱାର। ମୁଁ ଆପଣଙ୍କୁ ଏ LCM method ଅବଶ୍ୟ ଟିକେ ବଡ଼ ଲାଗୁଥାଇପାରେ, କିନ୍ତୁ ଯଦି ଆପଣ ଏଇ LCM method, ଏଠି ଆପଣଙ୍କର କେତେଟା ଦୁଇଟା ଭ୍ୟାଲୁ ଦେଇଛି, ଦୁଇଟା ସ୍ପିଡ଼ ଦେଇଛି, ସପୋଜ ତିନିଟା କି ଚାରିଟା ଯଦି ସ୍ପିଡ଼ ଦେଇଥିବ, ଆପଣ ଏଇ ମେଥଡ଼ ପ୍ରିଫର କରିବେ। ଓକେ, ଶୀଘ୍ର ଆପଣଙ୍କର ସଲ୍ଭ ହେଇଯିବ। ତେବେ ସେ ଯାହା ହେଉ, ଆପଣଙ୍କର ଏ କ୍ୱେଶ୍ଚିନ୍ ଆନ୍ସର ହେଉଛି option C, 44 point kilometre per hour. ଦେଖନ୍ତୁ, କହିଲା A sold a watch to B at କେତେ? 40% ଗେନ୍, ଆଉ B sold it to C at a loss of 20%. ଦେଖନ୍ତୁ, କହିଲା A sold a watch to B at 40% gain, ତାପରେ B sold it to C at a loss of 20%. ସେ କହିଲା if C bought the watch for କେତେ? ରୁପିଜ୍ 432, ତାହେଲେ at what price did A purchase it? Okay, suppose ଏ ର କିଣା ମୂଲ୍ୟ ହେଉଛି କେତେ? ଏକ୍ସ। ସେ ବିକ୍ରି କଲା କେତେ ଟଙ୍କାରେ? 140% ଗେନ୍ରେ, ତାମାନେ 140 ଡିଭାଇଡେଡ଼ ବାଇ କେତେ? 100। ଏଇଟା ଯେଉଁଟା, ଏଇଟା କାହାର କିଣା ମୂଲ୍ୟ? ବିର କିଣା ମୂଲ୍ୟ, ମାନେ ବି ଏତିକି ଟଙ୍କା ପେଡ୍ କରିଛି, ରାଇଟ୍? ତାପରେ ସେ କହିଲା ବି ତାକୁ ବିକ୍ରି କଲା ସି କୁ କେତେ ଟଙ୍କାରେ ନା 20% ଲସ୍ରେ, ତାମାନେ ୟାର ଏ ହୋଲ୍ର କେତେ? 20% ଲସ୍ ମାନେ 80%। ଓକେ, ତାମାନେ ଏଇ ଟୋଟାଲଟା ହେଇଗଲା କେତେ? ଏଇ ଟୋଟାଲଟା ହେଇଗଲା କାହାର? ସିର କିଣା ମୂଲ୍ୟ। ତେବେ ସି କେତେ ଟଙ୍କା ପେଡ୍ କରିଛି? 432। ସେଇଟା ହେଇଗଲା କେତେ? 432। ତେବେ କ୍ୱେଶ୍ଚିନ୍ କହିଛି ଏକ୍ସ ହେଉଛି କେତେ? 432 into 100 into 100 divided by 140 into 80. Okay, 0 0 cancel. ତାପରେ 8ରେ କ୍ୟାନସଲ୍ କଲେ 8 ପଞ୍ଚା 8 ଚଉ। ଓକେ, ଏଠି ଆସିବ 2 ସତା 2 କେତେ? 27। ଓକେ, ଏଠି କେତେ ହେଲା? 2700 ଡିଭାଇଡେଡ଼ ବାଇ କେତେ? 7। 2700କୁ ଡିଭାଇଡେଡ଼ ବାଇ 7 କଲେ ଆପଣ କେତେ ପାଇବେ? 7 ତିରି 21, ରହିବ କେତେ? 60। 7 ଅଷ୍ଟା 56, ଆଉ ରହିବ କେତେ? 40। 7 ପଞ୍ଚା 35। ଓକେ, ଆଉ ରହିବ କେତେ? ପୁଣି 50, ପୁଣି ଆସିବ କେତେ? 7 ସତା 49, ଏଠି ଆସିବ କେତେ? 1। ତାମାନେ ଆପଣଙ୍କର ଆନ୍ସର ହେବ କେତେ? Option A, 385.71। ତାପରେ କହିଲା the LCM of two number କେତେ? 48, ଆଉ the numbers are in the ratio କେତେ? 2:3। ତାହେଲେ find the sum of the numbers. Okay, ଆକୁ ଆପଣ କେମିତି କରିବେ? ଯଦି ଗୋଟେ ନମ୍ବର ଆପଣଙ୍କର 2x ହେଲା, ଆଉ ଗୋଟେ କେତେ ହେବ? 3x। ତାମାନେ ଯଦି ଆମେ 2x ଆଉ 3x ତାର ଯଦି ଆମେ LCM ବାହାର କରିବା, କେତେ ଆସିବ? 6x। Okay, ସେ କହିଲା 6x ହେଉଛି କେତେ ଆପଣଙ୍କର? 48, 48। ତାହେଲେ ସେ କହିଲା find the sum of the number. Sum କେତେ ହେବ? 2x plus 3x କେତେ? 5x। Okay, ତାମାନେ 48 divided by 6x into 5x, 6 ଅଷ୍ଟା କେତେ? 40 ହେବ ଆପଣଙ୍କର ଆନ୍ସର। ଅପସନ୍ ସି ହେଉଛି ଆପଣଙ୍କର ଆନ୍ସର। ଏବେ ଦେଖନ୍ତୁ, କହିଲା find the last two digit of କେତେ? 15, 37, 63, 51, 97 ଆଉ 17। ଓକେ, ୟାର ଏଇ ଯେଉଁ ନମ୍ବର ସବୁ ଅଛି, ତାକୁ ଯଦି ଆପଣ ମଲ୍ଟିପ୍ଲାଏ କରନ୍ତି, ତାହାର ଲାଷ୍ଟ ଟୁ ଡିଜିଟ୍ କ'ଣ ହେବ, ଏ କ୍ୱେଶ୍ଚିନ୍ରେ ପଚାରିଛି। ଫାଷ୍ଟ କ'ଣ କରିବେ ନା ଏଇ ଯେଉଁ ଫାଷ୍ଟ ନମ୍ବର ଯେଉଁ ଅଛି 15, ତାକୁ ଆପଣ ଅଲଗା ରଖିବେ। ଅଲଗା ରଖିବେ କ'ଣ ପାଇଁ? ଯେତେ ନମ୍ବର ଅଛି ସବୁଠୁ ସ୍ମଲ୍ ନମ୍ବର ହେଉଛି କେଉଁଟା? 15। ଆଉ ମଲ୍ଟିପ୍ଲାଏ କରିବାକୁ ବି ଇଜି ହେବ। ତେଣୁ ମୁଁ କ'ଣ କଲି ନା ଫାଷ୍ଟକୁ 15କୁ ଅଲଗା କରି ରଖିଲି। ତାପରେ 37, 63 ଲେଖିଦେଉଛି, 37, 63, ତାପରେ 51, 91 ଆଉ 17। ଏମାନଙ୍କର ୟୁନିଟ୍ ଡିଜିଟ୍ ବା ଏକକ ସଂଖ୍ୟା ହେଉଛି କେତେ? କେଉଁଟା? 7 3 1 1 7, 7 3 1 1 ଆଉ 7। ଯଦି ଏ ସବୁ ନମ୍ବରକୁ ଆପଣ ଯଦି ମଲ୍ଟିପ୍ଲାଏ କରନ୍ତି, କେତେ ପାଇବେ? ସରି, ଏଇଠି 97 ଲେଖା ହେଇଛି, ହେଲା 97।
ତାମାନେ ଏଇଠି ହେବ ଆପଣଙ୍କର 7। ଏଠି କେତେ? 7 7 7, ତିନିଟା 7 ଅଛି, ତାମାନେ କେତେ ହେବ? 343 ଇଣ୍ଟୁ 3, ତାମାନେ କେତେ ହେବ? 3 3 9, 3 ଚଉ 12, 3 3 9 1 10, କେତେ? 1029। ଏଇ ଯେଉଁ ନମ୍ବରରେ ଆପଣଙ୍କର ୟୁନିଟ୍ ଡିଜିଟ୍ ହେଉଛି କେଉଁଟା? 9। ଓକେ, ତାପରେ କ'ଣ କରିବେ? 9 ଇଣ୍ଟୁ କେତେ? ଏଇ ଯେଉଁ 15କୁ ଯେଉଁ ଅଲଗା ରଖିଥିଲେ ତାକୁ ଆପଣ ମଲ୍ଟିପ୍ଲାଏ କରିଦେବେ, କେତେ ହେବ? 15 ନୂଆ 135। କ'ଣ ଲାଷ୍ଟ 2 ଡିଜିଟ୍ ହେଉଛି କେଉଁଟା? 3 ଆଉ 5। ଓକେ, ଅପସନ୍ ଏ ହେଉଛି ଆପଣଙ୍କର ଆନ୍ସର୍। ସବୁ ସମୟରେ ଏମିତି ଯଦି କୋଶ୍ଚିନ୍ ଆସିଥିବ, ଯେଉଁଟା ସ୍ମଲେଷ୍ଟ ନମ୍ବର ତାକୁ ଅଲଗା କରି ରଖିବେ ଆଉ ଅନ୍ୟ ସବୁ ନମ୍ବରର ତାର ୟୁନିଟ୍ ଡିଜିଟ୍ ଆପଣ ମଲ୍ଟିପ୍ଲାଏ କରିଦେବେ। ଓକେ, ତାପରେ ଦେଖନ୍ତୁ କହିଲା a sum of money is divided among A, B, C in the ratio କେତେ? 2:3:7. If the total share of A and B together କେତେ? ରୁପିଜ୍ 1500 ଲେସ୍ ଦ୍ୟାନ୍ C, ତାହେଲେ ଏ ର ସେୟାର ହେଉଛି କେତେ? ଦେଖନ୍ତୁ, ଏ କହିଲା ଏ ବି ତାପରେ C 2:3:7। ସେ କହିଲା the share of A and B together କେତେ? 2 ଆଉ 3 ଟୋଟାଲ ଆଡ଼୍ କଲେ କେତେ ହେଉଛି? 5। ସେ କହିଲା 1500 ଟଙ୍କା ଲେସ୍ କାହାଠୁ? ସି ଠାରୁ। ସି ର ହେଉଛି କେତେ? 7। ତାମାନେ କେତେ କମ୍? ଏ ଆଉ ବି ସି ଠାରୁ କେତେ କମ୍? 2 କମ୍। ଆଉ ଏଇ ଯେଉଁ 2 ହେଉଛି କେତେ ଆପଣଙ୍କର? 1500। ତାହେଲେ ସେ କୋଶ୍ଚିନ୍ ଅନୁଯାୟୀ ପଚାରିଛି କେତେ? What is the A's share? ଏର ସେୟାର ହେଉଛି କେତେ? 2। ତାମାନେ ଆପଣଙ୍କର କେତେ ହେବ? 1500 ହେବ ଆପଣଙ୍କର ଆନ୍ସର। ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର। ଦେଖନ୍ତୁ କହିଲା ରାମ ପରଚେସ୍ଡ ଏ ମୋବାଇଲ କେତେ? At 3/10 of its selling price and sold it at କେତେ? 10% more than its cost price. Okay, ତାମାନେ ଦେଖନ୍ତୁ ଏଠି ହେଲା ଆପଣଙ୍କର ରାମ, ତାପରେ ଏଠି ହେଲା ସେ ଯେଉଁ ମୋବାଇଲ ଯେଉଁଠୁ କିଣିଲା, ମାନେ ମୋବାଇଲ ସପ୍। ତାପରେ କହିଲା ରାମର କଷ୍ଟ ପ୍ରାଇସ୍ ଅଛି, ମାନେ ଯେତିକି ଟଙ୍କାରେ ସେ କିଣିଲା, ତାପରେ ତାର ସେ ତାକୁ ବିକ୍ରି କରୁଛି କେତେ? 10% ମୋରରେ, ତାମାନେ ତାର ସେଲିଂ ପ୍ରାଇସ୍ ଅଛି। ରାମ ଯେଉଁ କିଣିଲା ମୋବାଇଲ ଦୋକାନରୁ ତାର ପ୍ରାଇସ୍ କେତେ ଥିଲା? 10। ଓକେ, ତାର ପ୍ରାଇସ୍ ଥିଲା 10, ଆଉ ସେ କିଣିଲା କେତେ ଟଙ୍କାରେ? 3 ଟଙ୍କାରେ କିଣିଲା। ଓକେ, ଆମକୁ କନସିଡର କରିବାକୁ ପଡ଼ିବ ରାମର କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, ମୋବାଇଲ ଦୋକାନ ସହିତ ଆମର କିଛି ସମ୍ପର୍କ ନାହିଁ। ତାମାନେ ଏଠି ଦେଖନ୍ତୁ କଷ୍ଟ ପ୍ରାଇସ୍ ଅଫ୍ ରାମ ହେଲା is equal to 3/10 of ଯେଉଁ ଏଠି ଯେଉଁ ଲେଖା ହେଇଛି ସେଲିଂ ପ୍ରାଇସ୍, ଏଟା ହେଉଛି କ'ଣ? Selling price of mobile shop. Okay, ତାମାନେ ସେ ତାକୁ କ'ଣ ଡିସକାଉଣ୍ଟରେ କିଣିଛି। ତାମାନେ ଏଇ ଯେଉଁ ଏସ୍ପିକୁ ମୁଁ ଯଦି ଏଠିକି ନେଇ ଆସିବି, ମାନେ CP by SP is equal to କେତେ? 3/10। ତାମାନେ ସେ ଯେଉଁ ମୋବାଇଲର ତାର ସେଲିଂ ପ୍ରାଇସ୍ କେତେ? 10, କିନ୍ତୁ ସେ କିଣିଲା 3 ଟଙ୍କାରେ। ଠିକ୍ ଅଛି। ତାପରେ କହିଲା ରାମ ସେ ଯେଉଁ ମୋବାଇଲ ଯେଉଁ କିଣିଛି ତାକୁ ସେ ବିକ୍ରି କଲା କେତେ? 10% more than its cost price. ତାମାନେ ରାମର ସେଲିଂ ପ୍ରାଇସ୍ କେତେ ହେବ? ତାର କଷ୍ଟ ପ୍ରାଇସ୍ ହେଉଛି କେତେ? 3, 3ର କେତେ? 110%, କେତେ? 3.3। ଓକେ, ଏଇଟା ହେଇଗଲା ତାର ସେଲିଂ ପ୍ରାଇସ୍, ଏଇଟା ଅଛି ତାର କଷ୍ଟ ପ୍ରାଇସ୍। ତାମାନେ କ'ଣ ହେଇଛି? ତାର ପ୍ରଫିଟ୍ ହେଇଛି। ପ୍ରଫିଟ୍ କେତେ ହେଇଛି? 0.3, ସରି 0.3 ତାର ପ୍ରଫିଟ୍ ହେଇଛି। ତାମାନେ ପ୍ରଫିଟ୍ ପରସେଣ୍ଟ କେମିତି ବାହାର କରିବା? 0.3 ଡିଭାଇଡେଡ଼ ବାଇ 3 ଇଣ୍ଟୁ 100, ଆଉ ଏ ଦଶମିକ ଉଠେଇଦେଲେ ଏଇଠି ହେଇଯିବ କେତେ? 10। ତାମାନେ 0 0 କ୍ୟାନସେଲ୍, 3 3 କ୍ୟାନସେଲ୍। ତାମାନେ କେତେ ପରସେଣ୍ଟ ଗେନ୍? 10% ଗେନ୍। ଯଦି ଆପଣ ଏ କୋଶ୍ଚିନ୍ ବୁଝି ନ ପାରନ୍ତି, କମେଣ୍ଟ ବକ୍ସରେ ମେନସନ୍ କଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆଉ ଥରେ ଏ କୋଶ୍ଚିନ୍କୁ ବୁଝାଇବାକୁ ଚେଷ୍ଟା କରିବି। ହେଲା, ତାପରେ ଦେଖନ୍ତୁ କହିଲେ the difference of simple interest from two banks for rupees କେତେ? 1000 ଇନ୍ 2 ଇୟର୍ କେତେ? ରୁପିଜ୍ 20। ତାହେଲେ Find the difference in rate of interest. ନା ଦେଖନ୍ତୁ, ପ୍ରିନ୍ସିପାଲ ହେଉଛି କେତେ? 1000 into 2 into first ବ୍ୟାଙ୍କର ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି ସପୋଜ୍ R1 divided by କେତେ? 100। ଏଇଟା ହେଇଯାଉଛି କ'ଣ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ। ତା ଫର୍ମୁଲା ହେଉଛି କ'ଣ? PTR divided by 100 is equal to interest. ତାମାନେ ପି ହେଉଛି ପ୍ରିନ୍ସିପାଲ, ଟି ହେଉଛି ଟାଇମ୍, ଆର୍ ହେଉଛି ଆପଣଙ୍କର ରେଟ୍। ମାଇନସ୍ କେତେ? 1000 ଇଣ୍ଟୁ 2, ଆଉ ଗୋଟେ ବ୍ୟାଙ୍କର ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି କେତେ? R2 divided by କେତେ? 100। ଆପଣ କେତେ ପାଇବେ? 20। ଓକେ, କହିଛି ଏଠି। ତାମାନେ ଆକୁ ଯଦି ଆପଣ ସଲ୍ଭ କରନ୍ତି କେତେ ହେବ? 2000 ଡିଭାଇଡେଡ଼ ବାଇ 100 କେତେ ହେବ? R1 minus R2 is equal to କେତେ? 20। ଏଠି 0 0 କ୍ୟାନସଲ୍, ଏଠି 0 0 କ୍ୟାନସଲ୍, ଏଠି 2 2 କ୍ୟାନସଲ୍, କେତେ ହେବ? ତାମାନେ R1 minus R2 is equal to ଆପଣଙ୍କର 1%। ଅପସନ୍ ସି ହେଉଛି ଆପଣଙ୍କର ଆନ୍ସର୍। ତାପରେ the sum of money that will give କେତେ ₹1 as a simple interest per day, okay, at the rate of 5% per annum is, ସେ ହେଉଛି କେତେ? ସିମ୍ପଲ୍ ଇଣ୍ଟରେଷ୍ଟ SI କେତେ ଟଙ୍କାଟା? ଓକେ, ସେ କହିଲା ଟାଇମ୍ ହେଉଛି କେତେ? ପର୍ ଡେ। ତାମାନେ ଟାଇମ୍ ହେଉଛି କେତେ? ୱାନ୍ ଡେ, ଅର୍ ମୁଁ ଲେଖିପାରିବି 1/365 days. Okay, ଏଇଟା ମାନେ 1/365 କ'ଣ ହେବ? ଇୟର୍ ହେଇଯିବ। ଓକେ, ଆଚ୍ଛା, 365 କ'ଣ ପାଇଁ ନା 1 year is equal to 365 days, right? ତାପରେ କହିଲା ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ, ରେଟ୍ କେତେ? R is equal to 5%। ତେବେ କ୍ୱେଶ୍ଚିନ୍ କହିଛି ତାର ପ୍ରିନ୍ସିପାଲ କେତେ, ସରି, ପ୍ରିନ୍ସିପାଲ କେତେ କେମିତି ବାହାର କରିବା? ଦେଖନ୍ତୁ, ଫର୍ମୁଲା ହେଉଛି principal is equal to interest into 100 divided by rate into time. ଏଠି ଇଣ୍ଟରେଷ୍ଟ କେତେ? 1 ଇଣ୍ଟୁ 100, ରେଟ୍ କେତେ? 5, ଆଉ ଟାଇମ୍ କେତେ? 1/365, 1/365। ଅର୍ ତାକୁ ଯଦି ଆପଣ ସଲ୍ଭ କରିବେ, 1 into 100 into 365 ଉପରକୁ ଆସିଯିବ, ହେଲା, 365 ଡିଭାଇଡେଡ଼ ବାଇ କେତେ? 5 ଇଣ୍ଟୁ 1। ଓକେ, ତାପରେ 5 20, ତାପରେ 365 ଆଉ 20କୁ ଯଦି ଆପଣ ମଲ୍ଟିପ୍ଲାଏ କରନ୍ତି କେତେ ପାଇବେ? 2 5 10, 212 1 13, 2 3 6 1 7, 7300 ହେଉଛି ଆପଣଙ୍କର ଆନ୍ସର୍। ତାମାନେ ଅପସନ୍ ସି ହେଉଛି ଆପଣଙ୍କର ଆନ୍ସର୍। ଓକେ, ତାପରେ ଦେଖନ୍ତୁ ଆଜିର ଭିଡ଼ିଓର last question. A is to B କେତେ? 3:4, B is to C 5:6, C is to D 11:9। ତାହେଲେ କହିଛି what is the value of A is to D? କେମିତି କରିବେ ଦେଖନ୍ତୁ, A is to B ତାମାନେ 3:4, ତାପରେ B is to C ମାନେ 5:6, 5:6, B ଜାଗାରେ 5 ରହିଲା, C ଜାଗାରେ 6 ରହିଲା। ତାପରେ C is to D ହେଉଛି କେତେ? 11:9, ମାନେ 11:9। ଓକେ, ତାପରେ କ'ଣ କରିବେ ନା 3 ଇଣ୍ଟୁ 5 ଇଣ୍ଟୁ 11 କରିବେ, ମାନେ 3 into 5 into 11 is to, ତାପରେ 4 into 5 into 11, 4 into 5 into 11, ତାପରେ 4 into 6 into 11, 4 into 6 into 11, ତାପରେ 4 is to, ତାପରେ 4 into 6 into 9, 4 into 6 into 9। Okay, ଏଇଟା ହେଇଯିବ ଆପଣଙ୍କର ଏ ର, ଏଇଟା ହେଇଯିବ ବି ର, ଏଇଟା ହେଇଯିବ ସି ର, ଏଇଟା ହେଇଯିବ ଡି ର, ରାଇଟ୍? ସେ କିନ୍ତୁ କହିଛି ଏ is two D ର ରେସିଓ ବାହାର କରିବା ପାଇଁ। ଏଇଠି ଲେଖିଦେଉଛି ଏ କେତେ?
3 into 5 into 11। D କେତେ? 4 into 6 into 9। Okay, ଏଠି 3 ଅଛି, ଏଠି 9 ଅଛି, କ୍ୟାନସଲ୍ କରିଦେବା। କେତେ ହେଇଗଲା? 3। ତାମାନେ ଏଠି ହେବ କେତେ? 55। ଏଠି କେତେ ହେବ? 6 ଚଉ 24, 3 72। 55:72 ହେଉଛି ଆପଣଙ୍କର ଆନ୍ସର୍। ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର୍।